ଦେଇ ପଳାଇଲି, କିଛି ଭଲ ହେଇନାହିଁ। ଫାର୍ଷ୍ଟ ଏକ୍ଜାମ୍ ତ ଯେଉଁ ଯାଇଛି, ଆଉ କହିବାକୁ ନାହିଁ। ବହୁତ ଷ୍ଟ୍ରିକ୍ଟ ଅଛି ଏକ୍ଜାମ୍ ଜାଗାଟା। ଦେଖିବା ଆଜିର ଏକ୍ଜାମ୍ କେମିତି ହେଉଛି। ଆଉ ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ କେତେ ଦିନ ପରେ ଆଉଥରେ ବ୍ଲଗ୍ କରୁଛି, କାହିଁକି ନା ମୋର ଏକ୍ଜାମ୍ ଚାଲିଛି। ତ ଫାର୍ଷ୍ଟ ଏକ୍ଜାମ୍ ତ ଯେଉଁ ଯାଇଛି, ଆଉ କହିବାକୁ ନାହିଁ। ବହୁତ ଷ୍ଟ୍ରିକ୍ଟ ଅଛି ଏକ୍ଜାମ୍ ଜାଗାଟା। ଦେଖିବା ଆଜିର ଏକ୍ଜାମ୍ କେମିତି ହେଉଛି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ବି ଜାଣିବେ କି ମୋର ଆଜିର ଏକ୍ଜାମ୍ କେମିତି ହେଲା। ତ ଚାଲନ୍ତୁ, ଆଜି ଦିନ ଷ୍ଟାର୍ଟ କରିବା। ମୁଁ ରେଡ଼ି ହେଇସାରିଲିଣି, ବୋଲେ ଖାଲି ଡ୍ରେସ୍ ପିନ୍ଧି ସାରିଲିଣି। ଆଉ ଏଠି ମୁଁ ଚୂଡ଼ା ଖାଇବି ଆଜି। ମମି ରାତି ରୁଟି ରଖିଦେଉଥିଲେ, ବାକି କାଲି ରୁଟି ହେଇନଥିଲା। କାଲି ଆମେ ସବୁ ଭାତ ଖାଇକିନା ଶୋଇପଡ଼ିଥିଲୁ, ଆଉ ରୁଟି ନାହିଁ, ତ ମୁଁ ଚୂଡ଼ା ଖାଇକିନା ଯିବି। ମୋତେ 11ଟା ବେଳକୁ ଭୋକ ଆଉଥରେ ଲାଗିବ। ଖେର ଛାଡ଼। ସାଙ୍ଗମାନେ, ମୁଁ ରାତିରେ ଦହି ପକେଇଥିଲି, କେତେ ସୁନ୍ଦର ମୋଟା ପଡ଼ିଛି। ଚୂଡ଼ା ଖାଇବି ତ ଦହି ଟିକେ ପକେଇବି ମୁଁ, ନହେଲେ ଟେଷ୍ଟ ଆସିନି। ବାକି ପାଣିଆ ହେଇଯାଇଛି ଦହି, ଖାଲି ଉପରେ ଉପରେ ଟିକେ ମୋଟା ଅଛି। ସାଙ୍ଗମାନେ, ମୁଁ ବନେଇକିନା ଆଣିଦେଲି। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ ହେଇଛି, ଭାବି ବି ନଥିଲା ଟେଷ୍ଟ ଥିବ। ତ ସାଙ୍ଗମାନେ, ମୋ ସହିତ ଖାଇକିନା ମିଶୁଛି। ମୁଁ ରେଡ଼ି ହେଇଗଲି। ଆଉ ଆମର ଜୁଡ଼ା ଏଲାଉ ନାହିଁ, ତ ମୁଁ ଏମିତି ପକେଇଛି। ଜୁଡ଼ାରେ ଚିଟ୍ ରଖିଦେବ ଯଦି, ଜୁଡ଼ା ଏଲାଉ ନାହିଁ। ଆଉ ଆଡ଼ମିଟ୍ କାର୍ଡ଼ ସବୁ ରେଡ଼ି କରିଦେବା। ଆଇଡେଣ୍ଟି କାର୍ଡ଼ ପିନ୍ଧିଦେବା, ନହେଲେ ଏଣ୍ଟ୍ରି ହେବନି। ଆଉ ଆଡ଼ମିଟ୍ କାର୍ଡ଼ ଆଉ ଆଧାର କାର୍ଡ଼ ମିଶିକିନା ସବୁ ବେଗ୍ ରଖିଦେବା। ପେନ୍ ବି ମନ କରିକିନା ସେଠି ଯାଇଥିବ, ପହଞ୍ଚିବ, ପେନ୍ ଆଗ ନଥିବ, ମସ୍ତ ଲେଖିକିନା ଆସିବି। ଦେଖିବା ଆଜିର ଏକ୍ଜାମ୍ କେମିତି ହେଉଛି। ତ କଣ୍ଟିନ୍ୟୁ ଭିଡ଼ିଓର ଦେଖନ୍ତୁ କି ଏକ୍ଜାମ୍ ମୋର କେମିତି ହେଉଛି। ମୁଁ ଲାଷ୍ଟ ଆଡ଼କୁ କହିବି କି ମୋର ଏକ୍ଜାମ୍ କେମିତି ହେଇଛି। ମାନେ ମୁଁ କଲେଜ ପାଇଁ ବାହାରିଲିଣି। ଆଉ ଆଜି ସଂକ୍ରାନ୍ତି, ଆଜି ମମି ପୂଜା କରୁଛି, ଦେଖିଦିଅନ୍ତୁ। ପୂଜା କରୁନୁ ମାମା ଅର୍ଥୁ?
ନାଇଁ, ଚନ୍ଦ୍ରସେନା ଦେଇଛି, ପୋଛାପୋଛି କଲି ଆଉ ଦେବି ଫୁଲ ଦେବି।
ହଉ, ମୁଁ ଯାଉଛି, ଆଉ କ'ଣ କରିବି। ବାଏ। ଚାଲ ସାଙ୍ଗମାନେ, ଭିଡ଼ିଓ ଆଜି କରିହେବନି, ମୋତେ ଆଜି ଏକ୍ଜାମ୍ ଯିବାର। ଚାଲ ବାବା ଯିବା, ଏକ୍ଜାମ୍ ଯିବାର ଅଛି। ନହେଲେ ଆପଣମାନଙ୍କୁ ମୁଁ ଦେଖେଇଥାନ୍ତି ଆମ ଘରର ପୂଜା। ଆଉ ଇଏ ଏଇଠି ଗାଧେଇନି, ମନ୍ଦିର ଯିବ, ବାକି ମୁଁ ଗାଧେଇନି। ଆଉ ଆମର ଚପଲ ବି ନେଇକି ଏଣ୍ଟ୍ରି ନାହିଁ। ଚପଲ ଭିତରେ ଯଦି, ବୋଲେ ବୁଟ୍ ଭିତରେ ଯଦି ଚିଟ୍ ରଖିଦେବା, ସେଥିପାଇଁ ବୋଲି ଚପଲ ପିନ୍ଧିକି ଯିବାକୁ ପଡ଼ିବ।
ଚିଟିଂ କରୁଛୁ କି?
ନାଇଁ, ଆରେ ଆମର ଚିଟିଂ ହବ ବୋଇଲେ ବେଶୀ ଷ୍ଟ୍ରିଟ୍ର ବାପା ଜାଣିନୁ। ତ ଜୁତା ପିନ୍ଧିକି ଯିବା ପାଇଁ କହିଲେ, ବୁଟ୍ ଭାଇ ପିନ୍ଧ ତ ବୁଟ୍ ପିନ୍ଧିକି ଯିବା ମନା କଲେ। ବୁଟ୍ ପିନ୍ଧିକି ଯିବା ମନା କଲେ, କାହିଁକିନା ବୁଟ୍, ହଁ, ବୁଟ୍ରେ ଯେଉଁ ଚିଟ୍ ରଖିଦେବା।
ଇଏ ରଖିବ ବୋଲି।
ଚିଟ୍ ଯଦି ରଖିଦେବ, ହଁ, ସେମିତି ହେଉଛି ଏବେ। ବା ଚଷମା ତମର ବାବା। ଆଜି ଭାଇ ମୋତେ ଛାଡ଼ିବା ଯାଉନି, ବାବା ଯାଉଛନ୍ତି। ବାବା 9ଟା ଡ୍ୟୁଟି ଯିବେ, ମୋତେ 9ଟାରେ ଛାଡ଼ି ଦେଉଛନ୍ତି। ଆଉ ଭାଇ ମନ୍ଦିର ଯିବ, ସେଥିପାଇଁ ବୋଲି ମୋ ଛାଡ଼ିବା ପାଇଁ ଯିବନି। ବାକି ଗାଧେଇନି ଆହୁରି। ଯା ଜଲ୍ଦି ଗାଧା ଆଉ ମନ୍ଦିର ଯା। ମୋ ପାଇଁ ଭଲ ଦୁଆ କରିଥା କି ଏକ୍ଜାମ୍ ଭଲ ଯାଉ। ତ ଚାଲ ସାଙ୍ଗମାନେ ଯିବା। ମାନେ ଆମେ ପଳେଇ ଆସିଲୁଣି ଭିତରେ, ଆଉ ନେଇକି ଏଇଠି ଚେକିଂ ଚାଲିଛି। ତ ଆପଣମାନଙ୍କ ସହିତ ମୁଁ ଏକ୍ଜାମ୍ ପରେ ମିଶୁଛି।
ସର୍ଟସ୍ କି?
କମ୍ୟୁନିଟି ପଢ଼ିବା, ଆଉ କମ୍ୟୁନିଟି କ'ଣ କରିବା। ସାଙ୍ଗମାନେ, ମୁଁ ଏକ୍ଜାମ୍ ଦେଇ ପଳାଇଲି, କିଛି ଭଲ ହେଇନାହିଁ, ଚଳିବ, ଅଳ୍ପ ଭଲ ଅଛି, ଭଲ ନାହିଁ।
ଆଉ ମମି କଣ କାରନାମା କରୁଛି ଦେଖନ୍ତୁ, କାରନାମା।
ଏମିତି ହବ ଏଇଟା।
ଏଇଟା କଣ ଏଇଟା?
ଆପୁମ, ଆପୁମ।
ଯା ଲୋ ଯା, ଆପୁମ କହିଲା ବେଳେ ଏମିତି ମୋଟା କିନ ଆପୁମ।
ହେଲା ମାମା, ଏଇଟା ମୁଁ ମିଶେଇବି ସେ ପିଠଉରେ।
ହଁ?
ଏଇଟା ନେଇକି ସିଝିଲା ପରେ ଏଇଟା ନେଇକି ମୁଁ ମିଶେଇବି ଆ ସହିତ।
କଣ ପାଇଁ?
ଆ ସହିତ ମିଶେଇଲେ ସେଟା ଫୁଲିକିନା ଚିତଉ ବି ହବ। ପଚାରିବ ମାଇଁକି।
ଓହୋ, ଚିତଉ ହଉନୁ ତୁ। ଆମ ମମି ବାଟିଛି ଯେ ଚାଉଳ, ସେ କଣ କରିକିନା ମିଶେଇବ ତ ଚିତଉ ହବ। ଆଉ ଆଜି ମମି କଣ କରୁଛୁ ତୁ? କଣ କରୁଛୁ ମାମା?
କଣ କରିବି ଲୋ, ସେ ପିଠଉ ଭଜାରୁ ଟିକେ ଥିଲା, ଏଠି ପିଠଉ ଭଜା କଲି ଆଉ ଶାଗ ଭାଜିଲେ।
ଶାଗ ଭାଜିଲା।
ସନ୍ତୁଳା କଲି।
ସନ୍ତୁଳା କଲା।
ଏଇଟା ତୋର ଫେଭରେଟ୍ ଜିନିଷ ଆଉ, ଯୋଉଟାକି ତୁ ଖାଇଦେବୁ ଖାଲି ଏଇଟା ଆଣିକିରି ଆଉ।
ଟମାଟ ଖଟା, ହଁ, ମୁଁ ଖାଇଦେବି। ଟମାଟୋ ଖଟା ଆଣିକି ମୁଁ ଖାଇଦେବି।
ସନ୍ତୁଳା, ପିଠଉ ଭଜା ଦେଇକି ଶୁନି।
ଚାଲ ମୋ ସାଙ୍ଗମାନେ, ଫ୍ରେଶ୍ ହେଇକିନା ଖାଇବା ପାଇଁ ବସିବା। ଭୋକ ଲାଗିଲାଣି। ଆଉ ଆମ ଟବିମାନଙ୍କୁ ବି ଖୁଆଇବାର ଅଛି ମୋତେ। ସେ ଦୁଃଖ ଯାଉଛି ମୁଁ। ଦେଖ, ଆମର ଲଞ୍ଚ ଟମାଟୋ ଖଟା, ଶାଗ ଆଉ ଏଇଟା ପିଠଉ ଭଜା। ଆମ ଭାଇ ଖାଇସାରିଲାଣି, ଛୋଟ ପିଲା ତ, ଆମ ମମି ତାକୁ ଖୁଆଇ ସାରିଲାଣି। ଆମ ମମି ସେ ଉପରେ ବଇଛି।
କଣ କିଛି କହୁନି କଣ? ଛୋଟ ପିଲା ବୋଲି କହୁଛି।
ହଁ।
ବେଶୀ ବଡ଼ ପିଲା ରହ, ସେଠି ଭାତ ଖାଉ ଆଗେ।
ହଁ, ମୁଁ ଖାଇଦେବି।
ମୋ କହିଲେ ଛାଟ ଅଛି, ଛାଟ।
ଆଣେ, ବାଡ଼ି ଆଣେ।
ହଁ, ମତେ ଭୋକ ଲାଗୁଛି ଆଜି, ମୁଁ ଖାଇଦେବି। ଏ ଛୋଟ ପିଲା, ଡେଲି ମମି ଖୁଆଉଛି ତୋତେ। ବଢ଼ିଆ ହେଇଛି। ମାନେ ମୁଁ ଖାଇକିନା ଶୋଇପଡ଼ିବି। ସକାଳ 5ଟାରେ ଉଠୁଛି ମୁଁ।
ହଁ, ହେଲେ ଓହୋ।
ମିଛୁରି।
ମୁଁ ଡେଲି 4ଟାରେ ଉଠୁଛି।
ବେଜତି ହେଇଗଲା।
7ଟା ଅଧରେ ଉଠୁଛୁ।
7ଟାରେ ଉଠୁଛି ମମି, 6ଟା ଅଧରେ ଉଠୁଛି।
ଏ ନାଇଁ, କିଛି ନାହିଁ।
ନାଇଁ।
6ଟା ଅଧରେ ବି ନାହିଁ, 7ଟାରେ ଉଠୁଛୁ।
6ଟାରେ ଆଲାରାମ ଦେଇଥିଲା। ନାଇଁ, 6ଟାରେ ମୁଁ ଆଲାରାମ ଆରେ ଶୁଣେ।
ଯାଇନୁ, 7ଟା ଉଠିକି ନେଇକି ଖରାରେ ବଇଲୁ, ତାପରେ ବାଥରୁମ ଗଲୁ, ଟହଲ ମାରିକି 8ଟା ବେଳେ ଆଇଲୁ।
ନାହିଁ, ମୁଁ ନେଇକି 6ଟାରେ ଆଲାରାମ ଦେଇଥିଲି। 6ଟାରୁ ଘୁଞ୍ଚି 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 7ଟାକୁ ଗଲା।
7ଟାରୁ ଉଠିକିରି ଖଟ ଉପରେ ଅଧଘଣ୍ଟା ବସା ହେଲା।
ମୁଁ ପ୍ରପର ସତ କଥା କହୁଛି, ମୁଁ 4ଟା ବେଳେ ଉଠିଲି।
ହଁ, ଇଏ 4ଟାରେ ଉଠିଲା ବେଳେ ମୋଠୁ ବି ଲେଟ୍ରେ ଉଠୁଛୁ, 8ଟାରେ।
କିଏ କହିଲା ବା? ହଁ, 4ଟା ବେଳେ ବୁଲି ଦି ପିଙ୍ଗାଡ଼ି ପଡ଼ିବୁ। ତୋ ଆଗରେ ଉଠିକି ମୁଁ ସବୁ ବହି ବହି ପଢୁଛି।
ହଉ ସାଙ୍ଗମାନେ, ଯୋଉଟା ବି ମୋତେ ଏବେ ନିଦ ଲାଗୁଛି, ମୁଁ ଖାଇଦେଇକି ଶୋଇପଡ଼ି। ଆପଣଙ୍କ ସହିତ ସନ୍ଧ୍ୟାବେଳେ ମିଶୁଛି। ସାଙ୍ଗମାନେ, ଟିକେ ଶୋଇଲାକୁ ମୋତେ ଟିକେ ଭଲ ଲାଗିଲା, ତ ମୁଁ ଉପରେ ଆସିଛି ଆଉ ଏମାନଙ୍କୁ ବୁଲେଇବା ପାଇଁ। କୁଆଡ଼େ ଗଲେ? ସେ ଭିତରେ ଯାଇ କ'ଣ କରୁଛନ୍ତି ସେ ଦୁଇଟା? ଏଇ, କ'ଣ ଗୋଟେ ଖାଉଛନ୍ତି ଏମାନେ? କ'ଣ କ'ଣ ଖାଇଥାଉଛନ୍ତି କି? ଦେଖ, ଶୁଖା ପତ୍ର ଖାଉଛି ଏ, ଶୁଖା ପତ୍ର। ଲାଜ ନାହିଁ, କୁକୁର ହେଇଛି ପୁଣି ଶୁଖା ପତ୍ର ଖାଉଛି। ଇଏ ବି ଏବେ ଖାଉଥିଲା, ମୁଁ ଆସିଲା ବେଳକୁ ଚୁପ ହେଇଗଲା। ଲାଜ ନାହିଁ, କୁକୁର ମାନେ ଶୁଖା ପତ୍ର ଖାଉଛନ୍ତି। କ'ଣ କହିବା? ଏବେ ଉଠିକି ମୁଁ ଉପରେ ଆସିଲି। ଆଉ ଆଜି ଟିକେ ମାର୍କେଟ ଯିବୁ ଭାବୁଛୁ, କାହିଁକିନା ମୋର ଫ୍ରେସର୍ ଅଛି। ବୋଲେ ଫ୍ରେସର୍ ଏବେ ଦେଉଛନ୍ତି। ଆମର ଜୁନିୟର ଆସିଲେ ତ ଆମେ ଭାବିଲୁ କି ଆମର ଜୁନିୟରକୁ ଆମେ ଫ୍ରେସର୍ ଦେବୁ। ତ ଆମର ସିନିୟର ବି ଆମକୁ ଫ୍ରେସର୍ ଦେଇ ଦେଉଛନ୍ତି। ବର୍ଷେ ହେଇଗଲାଣି, ହେଲେ ମିଶା ଏବେ ଫ୍ରେସର୍ ଦେଉଛନ୍ତି। ବୋଲେ ଏକାଥରକୁ ହେଇଯିବ, ଆମେ ଆମ ଜୁନିୟରକୁ ଫ୍ରେସର୍ ଦେଇଦେବୁ ଆଉ ତାଙ୍କମାନେ ଆମକୁ ଦେଇଦେବେ। ତ ମୋର ଫ୍ରେସର୍ ଅଛି, ତାଙ୍କମାନେ ନେଇକି ଆମକୁ ଲୁକ୍ ଗୋଟେ କ୍ରିଏଟ୍ କରିବାକୁ କହିଛନ୍ତି, ମରାଠୀ ଲୁକ୍। ଆଉ ଆମେ ଦେଇଛୁ ଆମ ଜୁନିୟରକୁ ପଞ୍ଜାବୀ ଲୁକ୍। ତ ମରାଠୀ ଲୁକ୍ ପାଇଁ ବୋଲି ଜୁଏଲେରୀ ଆହୁରି ଶାଢ଼ୀ। ଶାଢ଼ୀ ତ ଦରକାର ନାହିଁ, ଶାଢ଼ୀ ମମିର ଅଛି, ମମିର ପିନ୍ଧିଦେବି। ଆଉ ଜୁଏଲେରୀ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଛି, ବାକି ସେଇଟା ଦେଖାଉଛି 21ରେ ଆସିବ ବୋଲି। ଜଣା ନାହିଁ ଆସୁଛି କି ନାହିଁ। 20ରେ ଅଛି ତ 20 ଭିତରେ ଆସିବାର ଅଛି। ଦେଖିବା ଆସୁଛି କି ନାହିଁ। ଆଉ ଆଜି ଯିବି ମୁଁ, ବ୍ଲାଉଜ୍ ମୋତେ ଇଏ କରିବାର ଅଛି, ତ ବ୍ଲାଉଜ୍ ପାଇଁ କପଡ଼ା ଆଣିବା ପାଇଁ ଯିବି। ଆଉ କ'ଣ ମେକଅପ୍ ସାମାନ ଟିକେ ଆଣିବି, ସରିଯାଇଛି ସବୁ ସିରମ୍ ଫିରମ୍, ତ ଆଣିବା ପାଇଁ ଯିବି ମାର୍କେଟ। ତ ଆପଣମାନଙ୍କ ସହିତ ମୁଁ ଆଉ ଟିକେ ପରେ ମିଶୁଛି। ଆମେ ଏବେ ମାର୍କେଟ ବାହାରିଲୁ ଆଉ ଏ ଶାଢ଼ୀ ପିନ୍ଧିବି ମୁଁ, ତ ଆ ହିସାବରେ ବ୍ଲାଉଜ୍ ଆଣିବାର ଅଛି। ଚାଲ ଯିବା।
ଟିକେ ସାଇନିଂ ଖସଖସ ଭିତରେ କପଡ଼ା ଦିଆହବ ତ ନାଇଁ କି?
ଅସ୍ତ୍ର ଗୋଟେ ଦିଆହବ। ଏଇଟା ତ ସାଇନିଂଟା ଆଉ।
ହଁ, ନାଇଁ, କପଡ଼ା ଟିକେ ସେମ୍ ଆକା ଅଛି କି ଇଏ କଲର୍ଟା।
କଣ ଶିବରାତ୍ରି ପିନ୍ଧିବା ପାଇଁ ନା ଫଙ୍କସନ୍?
ନାଇଁ, ଫଙ୍କସନ୍ ଅଛି।
ବଢ଼ିଆ ଲାଗିବ ତ। ଆଉ ଆଇରେ ଏଇଟା କପଡ଼ା ନେଇଯାଇକି ବର୍ଡର ଫର୍ଡର ତ ଲଗେଇଦେଲେ ହେଇଗଲା। ଆଉ କଣ ଲେସ୍ ଫେସ୍ ଲଗେଇଦେଲେ ଆଉ।
ହଁ ଯେ, ସମ୍ବଲପୁରୀ ଇଏ ଟାଇପ୍ର ନାଇଁ।
କଲର୍ ନାହିଁ ପରା।
ମାନେ କପଡ଼ା ମିଳିଗଲା। ଆଉ ଆଜି ଆମେ ଫ୍ରୁଟ୍ସ ନେଲୁ। କ'ଣ ନେଲୁ ଏଇଟା? ପିଜୁଳି ଆଉ ଅଙ୍ଗୁର ଆଉ ଷ୍ଟ୍ରବେରୀ। ଷ୍ଟ୍ରବେରୀ ମୁଁ ନେଲି, ଆମ ଭାଇ ମନା କରୁଥିଲା। ତ ଚାଲନ୍ତୁ ଯିବା ଆମେ ଏବେ ଘରେ। ମାମା, ଷ୍ଟ୍ରବେରୀ ଭଲ ଅଛି। ଆରେ ବଢ଼ିଆ ଟେଷ୍ଟି ଲାଗେ। ଆରେ ପୋକ ପୋକ। ଆରେ ସେମିତି ଖାଇ ଯାଏନି ଭାଇ।
ଦେଲ ଧରିବାକୁ ଦେଲ।
ଧରିବୁ ନେ।
ଜୀବନ କାଳ ତ କେବେ ଦେଖିନି ମୁଁ ଏଇଟା। ବ୍ଲଗର ଗାଳି ଶୁଣୁଛି ମୋଟୁ ଚିମଟା ମାରିଦେଇଛି କିନ୍ତୁ।
ଥାଉ କାଣ ଏଇ କେମିତି କଲ୍ ଦେଲା।
କଣ ଲୋ ଏମିତି ଝିଙ୍କ ଭଳିଆ?
ଭାଇ, ଖାଇବୁନି, ମାରିଦେବି ଦେଖେ।
ଧରେ ଲୋ।
ଧୋଇବା ଭାଇ।
ହଇଲ, ଧରିବାଟା ମୁଁ ଜାଣିଛି।
କେତେ ସୁନ୍ଦର ଷ୍ଟ୍ରବେରୀ।
ମାମା, ଏଇଠି ନେଇକି ମୁଣ୍ଡରେ ନେଇକି ପୋକ ଦୋକାନ ଧୁଆ ହବ।
ଆରେ ହଇ ମାମା, ବେକିଂ ସୋଡ଼ାରେ ଧୁଆ ହବ।
ମିଠା ଅଛି ମାତ୍ର, ସ୍ମେଲ ଭଲ।
ସ୍ମେଲ ଭଲ ଅଛି। ଫ୍ରେଶ ଥିବ ନା?
ପାଚିନି।
ଏମିତି ଏକା ପରା।
ଏତିକି 150 ଟଙ୍କା।
ହେଲେ ମା, ବେକିଂ ସୋଡ଼ାରେ ଧୋଇବାର ପୁଣି।
ବେକିଂ ସୋଡ଼ା ନା ଖାର?
ହଁ, ଖାରରେ ଧୋଇବାର ପୁଣି। ସେମିତି ଧୋଇ ଦଉଛୁ କି ତୁ?
ଖରାପ ଥିଲେ ଜଣା ପଡୁଥିଲା। କଣ ଲାଗୁଛି କି?
ମସ୍ତ ଟେଷ୍ଟ ଥିବ।
କେତେ ନେଲା ଏଇଟା?
ବଢ଼ିଆ ଅଛି।
କେତେ ନେଲା?
80।
ବେଶୀ ଏକା ନେଇଗଲା। ଏଇଟା କି କପଡ଼ା ଦେଇଛନ୍ତି?
ମାନେ ଆମ ଘରକୁ ପଳେଇ ଆସିଲୁ। ଆମେ ଷ୍ଟ୍ରବେରୀ ଫବେରୀ ସବୁ ଖାଇଲୁ, ବଢ଼ିଆ ଲାଗିଲା। ଆଉ ବାବା ବି ଘରକୁ ପଳେଇ ଆସିଲେଣି। ତ ଆଜିର ବ୍ଲଗ୍ ଏତିକି ଏକା। ଆଉ ଥରେ ମିଶିବା କାଲି ନୂଆ ବ୍ଲଗ୍ରେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।